ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଅଣ୍ଡା ଆଳୁର ରେସିପି, ଅଣ୍ଡା ଆଳୁ ଝୋଳ। ଚୁଲିରେ ଆଜି କରିବା ଅଣ୍ଡା ଆଳୁ ଝୋଳ। କଢ଼େଇ ବସେଇଦେଲି, ତେଲ ପକେଇଦେଲି। ତେଲଟା ତାତିବାକୁ ଦେବା। ତାତିଲେ ଯାଇକି ଅଣ୍ଡାଟାକୁ ଭାଜିଲେ ଏତେ ଲାଗିବନି, ନହେଲେ ଲାଗିଯିବ। ଅଣ୍ଡା ଗୁଡ଼ାକୁ ଫଟେଇକି କଢ଼େଇରେ ପକେଇବା, ମାନେ ଏମିତି ଟିକେ ଦାଗ ଦେଇଦେବା, ନହେଲେ ଫାଟିବ, ପୁରା ମୁହଁ ଫୁହଁ ଛିଟକିବ। ଏବେ ତାତିଗଲାଣି, ଏବେ ପକେଇଦେବା ଅଣ୍ଡା ଆଳୁଟା। ଟିକେ ଲୁଣ ପକେଇଦେବା, ଗୁଣ୍ଡ ପକେଇଦେବା, ସେ ଘାଣ୍ଟି ଦେବା ଟିକେ। ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। କେତେ ବାଟ ଗଲା ଅଣ୍ଡା ଭଜା। ଅଣ୍ଡା ଟିକେ ଭାଜି ହେଇଗଲେ ତାକୁ ଓହ୍ଲେଇଦେବା। ଭାଜିକି କାଢ଼ିଦେଲି, ଅଣ୍ଡା ଆଳୁ ଭଜା ରେଡ଼ି। ପକେଇଦେଲି ସୋରିଷ ତେଲ, ଜିରା ପକେଇଦେଲି, ମସଲା ତାକୁ ପକେଇ ଦେଉଛି। ତାପରେ ଭଲସେ ଘାଣ୍ଟି ଦେବା। ଯେହେତୁ ମୁଁ ଛାତ ଉପରେ କରୁଛି, ଯେମିତି ପ୍ରୋସେସ୍ରେ ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଛିଡ଼େଇବା କଥା, ଆଉ ଏତେ ବୋହିକି ଆଣି ହେଉନି। ଯେଉଁଟା ମନେ ପଡ଼ୁଛି ଆଣୁଛି, ଯେଉଁଟା ନ ମନେ ପଡ଼ୁଛି ଆପଣ ତାକୁ ଇଏ କରିଦେବେ, ଚଳେଇଦେବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକେଇ, ଏତେ ତାମଝାମ ମସଲା ଦେଇ କରୁନି, ସିମ୍ପଲ୍ ୱେରେ କରୁଛି। ଗୁଣ୍ଡ ପକେଇଦେଲି, ଗୁଣ୍ଡ ପକେଇଦେଲି, ଭଲସେ ଘାଣ୍ଟି ଦେବା। ମସଲା ପାଣି ତାକୁ ଟିକେ ଦେଇଦେବା, ଘାଣ୍ଟିଦେବା। ଦେଲେ ତାକୁ କଷିଦେବା। ଏବେ ପକେଇଦେବା ଆଳୁ, ପକେଇଦେଲି, ତାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। କଷି ହଉ ଭଲସେ ମସଲାଟା। ଆଳୁ କଷି ହେଇଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି। ଆଳୁ କଷି ହେଇଗଲାଣି, ଏବେ ପାଣି ଦେଇଦେବା। କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଯେତିକି ଆମ ଦରକାର ସେତିକି ପାଣି ଦେଇଦେବା। ସରି, ଅଣ୍ଡା ପକେଇଦେଲି, ଆଉ ଆପଣମାନଙ୍କୁ ଦେଖେଇନି। ଅଣ୍ଡା ପକେଇଦେଲି, ଏବେ ଫୁଟୁଥାଉ, ଏବେ ଫୁଟୁଥାଉ। ମୁଁ ଟିକେ ଘରୁ ଆସେ। ଏବେ ଅଣ୍ଡା ଆମର ଫୁଟୁଛି, ଅଣ୍ଡା ଝୋଳ ଫୁଟୁଛି। ହେଲା ଆମର ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ରେଡ଼ି। ଏବେ ନେଇଯିବା ଘରକୁ। ରେଡ଼ି ଅଣ୍ଡା ତରକାରୀ। ଚୁଲିରେ ଅଣ୍ଡା ଆଳୁ ତରକାରୀ ରେଡ଼ି। ଅଣ୍ଡା ଆଳୁର ରେସିପି ଆପଣମାନଙ୍କୁ ସେୟାର କରିଛି ସିମ୍ପଲ୍ ୱେରେ। ଯଦି ଆପଣ ତରତର ହେଇକି ଖାଇବାକୁ କୁଆଡ଼େ ଚାହୁଁଥିବେ ଯିବା ପାଇଁ, ଏମିତି ସିମ୍ପଲ୍ ୱେରେ କରିଦେବେ।